Hi dear learners, welcome back to Bagdevi Tutor. ବହୁତ ପିଲାମାନଙ୍କର ଡାଉଟ୍ ଥିଲା ଯେ ସାର୍, ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ହେବ, ସେଥିରେ କେବଳ ଟର୍ମ 2ରେ ଯେଉଁ ରହିଛି ସିଲାବସ୍ ଗୁଡ଼ିକ ସେଥିରୁ କୋଶ୍ଚିନ୍ ଆସିବ ନା ଟର୍ମ 1 ଆଉ ଟର୍ମ 2 ଦୁଇଟାଙ୍କରୁ ମିଶିକି କୋଶ୍ଚିନ୍ ଆସିବ? ତେଣୁ ଏ ଭିଡ଼ିଓରେ ତୁମର ଟୋଟାଲ୍ ଡାଉଟ୍ ମୁଁ କ୍ଲିୟର କରିଦେବି। ଏବଂ ଆଉ ଗୋଟେ କଥାଟା ମୁଁ କହିବାକୁ ଚାହିଁବି ଯେ ରିସେଣ୍ଟଲି ତୁମ ପାଇଁ ମୁଁ ସାହିତ୍ୟ 224ଟି MCQ discussion କରାଇଥିଲି ଏବଂ ସେଠାରେ ମୁଁ ତୁମମାନଙ୍କୁ କହିଥିଲି ଯେ ତୁମର ଟର୍ମ 1ରେ 30% କୋଶ୍ଚିନ୍ ଆସିବ ଟର୍ମ 1 ସିଲାବସ୍ରୁ ଏବଂ ଟର୍ମ 2 ସିଲାବସ୍ରୁ 70% କୋଶ୍ଚିନ୍ ଆସିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ମୁଁ ଅନ୍ୟମନସ୍କ ବଶତଃ ସେଟା କହିଥିଲି, କାହିଁକିନା ଏଇଟା ତୁମ ନାଇନ୍ଥ କ୍ଲାସ୍, ଯେଉଁ ପିଲାମାନେ ନାଇନ୍ଥ କ୍ଲାସ୍ରେ ପଢ଼ୁଛ, ନବମ ଶ୍ରେଣୀ ପିଲାମାନଙ୍କର ଟର୍ମ 1ରେ, ଟର୍ମ 1ରୁ, ଟର୍ମ 1ର ଯାହା ବି ସିଲାବସ୍ ରହିଛି, ଏ ସିଲାବସ୍ରୁ 30% କୋଶ୍ଚିନ୍ ଆସିବ ଏବଂ ଟର୍ମ 2 ସିଲାବସ୍ରୁ 70% କୋଶ୍ଚିନ୍ ଆସିବ। ଏଇଟା ନବମ ଶ୍ରେଣୀ ପିଲାମାନଙ୍କର। କିନ୍ତୁ ମୁଁ ଭୁଲରେ ତୁମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଟା ବୋଲି ମୁଁ କହିଥିଲି, କିନ୍ତୁ ଏଇଟା ନୁହଁ। କ'ଣ ରହିଛି ଡିଟେଲ୍ ଭାବରେ ମୁଁ ତୁମମାନଙ୍କୁ କହୁଛି। ତୁମେ ଜାଣିଥିବ ଯେ ତୁମର ଗୋଟେ ଅଫିସିଆଲ ନୋଟିସ୍ ଆସିଥିଲା ଯେତେବେଳେ ଏ ଜିନିଷଟା ଚେଞ୍ଜ କରାଗଲା, ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ପାଇଁ ଗୋଟେ ଡିଟେଲ୍ ଭାବରେ ନୋଟିସ୍ ଆସିଥିଲା। ଦେଖ, କ୍ଲାସ୍ 9 ଆଉ କ୍ଲାସ୍ 10 ପିଲାମାନଙ୍କ ପାଇଁ 9/8/2021ରେ ଆସିଥିଲା ଏବଂ ଏହାର ଯେଉଁ PDFଟିକୁ ତୁମେ ଏହାର ଅଫିସିଆଲ ୱେବସାଇଟ୍ BSE ଓଡ଼ିଶାରୁ ଡାଉନଲୋଡ଼ କରିପାରିବ କିମ୍ବା ମୁଁ ଟେଲିଗ୍ରାମରେ ଆଜି ଏହାର PDFଟିକୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଡାଉନଲୋଡ଼ କରି ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଯାଇକି ଡାଉନଲୋଡ଼ କରି ପଢ଼ିପାରିବେ। ଟେଲିଗ୍ରାମର ଲିଙ୍କ୍ ରହିଛି ଡିସ୍କ୍ରିପସନ୍ ବକ୍ସରେ। ଦେଖ, ଏଠାରେ ତୁମେ ଲକ୍ଷ୍ୟ କର, ମୁଁ ଡାଇରେକ୍ଟ ନେଇକି ଯାଉଛି, କାରଣ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ବହୁତ ପିଲାମାନଙ୍କ ଡାଉଟ୍ ରହିଛି। ଦେଖ, ଏଇଟା ଯେଉଁ ରହିଛି ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଥିଲା, ହେଲା। ନାଇନ୍ଥ କ୍ଲାସ୍ ପିଲାମାନଙ୍କର କ'ଣ ହେଇଛି? ଯେଉଁ 30% ସିଲାବସ୍ ରହିଛି, ସେ 30% ସିଲାବସ୍ରୁ, ସରି, ଯେଉଁ 50% ଅର୍ଥାତ୍ ଟର୍ମ 1ର ଯେଉଁ ସିଲାବସ୍ ରହିଛି, ସେ ଟର୍ମ 1 ସିଲାବସ୍ରୁ 30% କୋଶ୍ଚିନ୍ ଆସିବ ଏବଂ ଯେଉଁ ରହିଛି ଟର୍ମ 2 ସିଲାବସ୍, ଟର୍ମ 2 ସିଲାବସ୍ରୁ, ଅର୍ଥାତ୍ ଟର୍ମ 2ରେ ମଧ୍ୟ 50% ସିଲାବସ୍ ଅଛି, ସେଥିରୁ ତୁମର 70% କୋଶ୍ଚିନ୍ ଆସିବ। ବୁଝିଲ? ଏଇଟା ଥିଲା ନାଇନ୍ଥ କ୍ଲାସ୍ ପିଲାମାନଙ୍କ। ସେଥିପାଇଁ ମୁଁ ସରି କହୁଛି, କାହିଁକିନା ମୁଁ ସେ ଭିଡ଼ିଓରେ ମୁଁ କହିଥିଲି। ତେଣୁ ଦେଖ, ଆକ୍ଚୁଆଲି 10th class ପିଲାମାନଙ୍କର ଦେଖ ଏଠି, ଏଇଟା ଦେଖ, 10th class ପିଲାମାନଙ୍କର କ୍ଲାସ୍ ଏକ୍ସ ଲେଖା ହେଇଛି 10th class ପିଲାମାନଙ୍କର। ତେଣୁ ଏଠାରେ ତୁମେ ଡାଇରେକ୍ଟ ଦେଖିପାରୁଥିବ ଯେ ତୁମର ଯେଉଁ ପ୍ରଥମ ସମେଟିଭ୍ ଆସେସମେଣ୍ଟ 1ଟା ହେଇଥିଲା, ସେ ଲେଖା ହେଇଥିଲା ଯେ first examination will be conducted during last week of November. ତ ଲାଷ୍ଟ ୱିକ୍ ନଭେମ୍ବରରେ କଣ୍ଡକ୍ଟ କରାଯାଇଥାନ୍ତା, କିନ୍ତୁ ଯେହେତୁ କିଛି ପ୍ରୋବ୍ଲେମ୍ସ ହେଲା, ସେଥିପାଇଁ ଆମର ତୁମର ଏବେ ଜାନୁଆରୀ 5 ତାରିଖରେ କଣ୍ଡକ୍ଟ କରାଗଲା। ଏହା ତୁମେ ସମସ୍ତେ ଜାଣିଛ ଏବଂ ପରୀକ୍ଷା ମଧ୍ୟ ସରିଗଲାଣି। ଏବଂ pattern of examination will be multiple choice questions of 50 marks for 1 hour duration to answer in OMR answer sheets. Questions will be from first 50% of the syllabus. Evaluation will be done by the board through computer. ଦେଖ, ତାହେଲେ ଏ ଯେଉଁ ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନଟା ହେଲା, ଏଥିରେ ଲେଖା ଥିଲା ଏଠାରେ ଡିଟେଲ ଭାବରେ ଯେ ଯେଉଁ 50% ସିଲାବସ୍ ରହିଛି, ଅର୍ଥାତ୍ ଟର୍ମ 1ର ଯାହା ବି ସିଲାବସ୍ ରହିଛି, ସେ ଟର୍ମ 1, ଆରେ ଟର୍ମ 1ରେ 50% ସିଲାବସ୍ ଅଛି ଏବଂ ଟର୍ମ 2ରେ ମଧ୍ୟ 50% ସିଲାବସ୍ ଅଛି। ତେଣୁ ଟର୍ମ 1ରେ ଯେଉଁ 50% ସିଲାବସ୍ ରହିଛି, ସେଇ ଟର୍ମ 1 ସିଲାବସ୍ରୁ ତୁମର 50ଟି MCQ ପଡ଼ିବ। ଏଠାରେ ଡାଇରେକ୍ଟ ଲେଖାହେଇଛି ଦେଖ, 50 ମାର୍କର ମଲ୍ଟିପୁଲ୍ ଚଏସ୍ ଅର୍ଥାତ୍ MCQ ପଡ଼ିବ, ଯାହାର ଆନ୍ସର ତୁମକୁ OMR ସିଟ୍ରେ ଦେବାକୁ ପଡ଼ିବ। ବୁଝିପାରିଲ? ତେଣୁ 50 ମାର୍କର ପରୀକ୍ଷା ହୋଇଥିଲା ସବୁ ସବଜେକ୍ଟ, ଏହା ତୁମେ ଜାଣିଛ। ତେଣୁ ଏଇଟା ସମସ୍ତେ ଜାଣିଛ, କାହିଁକିନା ତୁମର ପରୀକ୍ଷା ଶେଷ ହୋଇଗଲାଣି। ଏଥର ମେନ୍ ଜିନିଷ ଆସୁଛି ଯେ ସାର୍, ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ହେବ, ତାହେଲେ ସେଥିରେ କେମିତି କୋଶ୍ଚିନ୍ ଆସିବ? ଦେଖ କ'ଣ ଲେଖା ହେଇଛି, ମୁଁ ତୁମକୁ ଡିଟେଲ୍ ଭାବରେ କହିଦେଉଛି। ଫାଇନାଲ ଏକ୍ଜାମିନେସନ୍ ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ଟା ତୁମର ଫାଇନାଲ ଏକ୍ଜାମିନେସନ୍ ଅଟେ। ଲେଖା ହେଇଛି, summative assessment 2 examination or final examination will be conducted during last week of April 2022. ତାହେଲେ 2022 ମସିହାର ଏପ୍ରିଲ ମାସ, ମାନେ ଏଇ ବର୍ଷ ଏପ୍ରିଲ ମାସର ଲାଷ୍ଟ ଆଡ଼କୁ, ଅର୍ଥାତ୍ ଲାଷ୍ଟ ସପ୍ତାହରେ ତୁମର ଏଇ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଏବଂ ଏଇ ଏକ୍ଜାମିନେସନ୍ ପାଟର୍ନ କ'ଣ ଦେଖ ନା, pattern of examination will be multiple choice questions of 50 marks and subjective questions of 30 marks. Question will be set from the whole syllabus. Multiple choice questions will be answered in OMR sheets. ତାହେଲେ ଏଠାରେ ତୁମେ ଦେଖିପାରୁଥିବ, ଡାଇରେକ୍ଟ ଲେଖାଯାଇଛି ଯେ ତୁମର 50 ମାର୍କର MCQ ପଡ଼ିବ ଆଉ 30 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ। ଆଉ ଥରେ କହୁଛି, 30 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ। ଏ ଦେଖ, ଡାଇରେକ୍ଟ ଲେଖିଦେଉଛି ଏଠି, 50 ମାର୍କର ତୁମର MCQ ପଡ଼ିବ ଏବଂ 30 ମାର୍କର ତୁମର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ। ଏବଂ ତାହେଲେ କେଉଁଥିରୁ ପଡ଼ିବ? ଟର୍ମ 1 ସିଲାବସ୍ରୁ ନା ଟର୍ମ 2 ସିଲାବସ୍ରୁ? ତୁମର ଡାଉଟ୍ ଅଛି ନା? ଲେଖା ହେଇଛି ଦେଖ, questions will be set from the whole syllabus. ଦେଖ ଭଲ ଭାବରେ କ'ଣ ଲେଖା ହେଇଛି, ହୋଲ୍ ସିଲାବସ୍। ହୋଲ୍ ସିଲାବସ୍ ମାନେ ଟର୍ମ 1ରେ ଯେଉଁ ସିଲାବସ୍ ରହିଛି ଏବଂ ଟର୍ମ ଟୁରେ ଯେଉଁ ସିଲାବସ୍ ରହିଛି, ଏ ଦୁଇଟାଙ୍କ ସିଲାବସ୍ରୁ ମିଶେଇକି ଟୋଟାଲ ତୁମର କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। ମନେ ହେଲା? ତେଣୁ ଏଠାରେ ତୁମେ ଜାଣିପାରୁଥିବ ଯେ ତୁମେ ଟର୍ମ ଟୁ ପାଇଁ ଯେଉଁ ଟର୍ମ ଟୁ ଏକ୍ଜାମିନେସନ୍ ହେବ, ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍, ସେଥିରେ ତୁମକୁ ଏଇ ଟର୍ମ ୱାନ୍ ସିଲାବସ୍ ପଢ଼ିବାକୁ ପଡ଼ିବ ଏବଂ ଟର୍ମ ଟୁ ସିଲାବସ୍ ମଧ୍ୟ ପଢ଼ିବାକୁ ପଡ଼ିବ। ତେଣୁ ଏଣ୍ଟାୟାର ତୁମକୁ ପଢ଼ିବାକୁ ପଡ଼ିବ। ଏଇଟା ମୁଁ କହୁନାହିଁ, ଏଇଟା ନୋଟିସ୍ କହୁଛି, ବୁଝିପାରିଲ? ତେଣୁ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତେଣୁ ଆଉଥରେ ମଧ୍ୟ ମୁଁ ଦେଖେଇ ଦେଉଛି, ଦେଖ, ଏ ଦେଖ, ଏହାର PDF ମଧ୍ୟ ତୁମେ ଟେଲିଗ୍ରାମରେ ପାଇପାରିବ କିମ୍ବା ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବ। ଲେଖାହେଇଛି କ'ଣ ଦେଖ, 50 ମାର୍କର MCQ ପଡ଼ିବ ଆଉ 30 ମାର୍କର ସବଜେକ୍ଟିଭ ପଡ଼ିବ। କେଉଁଥିରୁ ପଡ଼ିବ ନା ହୋଲ୍ ସିଲାବସ୍ରୁ ପଡ଼ିବ। ଅର୍ଥାତ୍ ହୋଲ୍ ସିଲାବସ୍ କହିବାକୁ ଗଲେ ଏଠା ଯେଉଁ ରହିଛି ତୁମର ଟର୍ମ ୱାନ୍ ସିଲାବସ୍, ଦେଖ ଏଠି ଟର୍ମ ୱାନ୍ ସିଲାବସ୍ ଏବଂ ଟର୍ମ ଟୁ ସିଲାବସ୍, ଅର୍ଥାତ୍ ଏ ଟୋଟାଲ ସିଲାବସ୍ରୁ ହିଁ ପଡ଼ିବ, ବୁଝିହେଲା? ତାହେଲେ ତୁମକୁ ଟୋଟାଲ ସିଲାବସ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଏହା ସମସ୍ତେ ବୁଝିପାରିଥିବେ। ତାହେଲେ ଆଶା କରୁଛି ଏ ଡାଉଟ୍ ତୁମର ସମସ୍ତଙ୍କର କ୍ଲିୟର ହେଇଯାଇଥିବ।